ZEE5 app download करें और देखें पूरे एपिसोड बिल्कुल फ्री।
ଦୀପାଳି, ଦୀପାଳି!
କ'ଣ ହେଲା? କାଇଁ ଏମିତି ଚିଲଉଛ?
ବେଟା, ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନୁ? ସେମାନେ ଏବେ ଆସିକି ପହଞ୍ଚିଯିବେ। ଯା, ଶୀଘ୍ର ଯା, ଶାଢ଼ୀ ପିନ୍ଧିଦେବୁ।
ନା, ମୁଁ ଏଇ ଡ୍ରେସ୍ରେ ହିଁ ବହୁତ କମ୍ଫର୍ଟେବଲ୍। ଯାହାର ଦେଖିବାର ଅଛି ମୋତେ ଏମିତି ଦେଖୁ। ତେଣିକି ମୋତେ କିଏ ପସନ୍ଦ କରୁ କି ନ କରୁ, I don't care.
ଅପା, ତମମାନେ ସମସ୍ତେ ଯାଅ, ମୁଁ ଦୀପାଳିଙ୍କ ସହିତ କଥା ହେଉଛି। ତମମାନେ ସମସ୍ତେ ଯାଅ।
ଆରେ, କୋଉଠି ତୁ? ଆଉ କେତେ ସମୟ ଲାଗିବ? ଅଧଘଣ୍ଟେ? ନା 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 ନା, ଖୁବ୍ ଶୀଘ୍ର ଆସି ପହଞ୍ଚ, ନହେଲେ ସବୁ ଗଡ଼ବଡ଼ ହେଇଯିବ। ହଁ, ଶୀଘ୍ର।
ଓହୋ, ତମେ ଆମର ସେମାନଙ୍କ କଥା ଜମା ଶୁଣନି। ଗୋଟେ କାମ କର, ଏଠି ବସ, ଆରାମସେ ବସ। ଆରେ, ତମେ ତ ଜାଣିଛ ତମ ବାବା ମାମା ପୁରୁଣା କାଳିଆ କଥାକୁ ଧରି ବସନ୍ତି। ଟିଭି ଦେଖିଲେନି, ସିନେମା ବି ଦେଖିଲେନି, କେମିତି ଜାଣିବେ ଦୁନିଆରେ କେତେ ପ୍ରକାର ନାଚ ଲୋକ ନାଚିଲେଣି? ତମେ ଆମର ନାଚ ମ, ଯେମିତି ଖୁସି ହଉଛି ସେମିତି ନାଚ। ଯିଏ ତମ ନାଚକୁ ପସନ୍ଦ କରିବ ସେ ତମକୁ ବାହା ହବ, ନହେଲେ ନାହିଁ।
ଏକ୍ଜାକ୍ଟଲି।
ତମେ ବିଶ୍ୱାସ କରିବନି, ତମ ନାଚ ନା ମତେ ବହୁତ ସୁନ୍ଦର ଲାଗେ। କି ସୁନ୍ଦର ଷ୍ଟେପିଂ, କି ସୁନ୍ଦର ଏକ୍ସପ୍ରେସନ, ଆହା ହା! ତମେ ନାଚିଲା ବେଳେ ତ ମତେ ପୁରା ଆଲିଆ ଭଟ୍ଟ ଭଳିଆ ଦେଖାଯାଅ।
ଆଲିଆ ଭଟ୍ଟ, ତମେ ଆମକୁ ବହୁତ ନଚେଇଲଣି, ଏଥର ତମ ନାଚରେ ଟିକେ ବ୍ରେକ୍ ଦିଅ।
କ'ଣ କରୁଛ ଇଏ? ଆରେ, କ'ଣ କରୁଛ ଇଏ?
କିଛି ନାହିଁ।
ଦାଦା, କ'ଣ କରୁଛ ତମେ ମୋ ସହିତ?
ଜାଣିପାରୁନୁ, ଆମେ ତତେ ଏବେ ବାନ୍ଧୁଛୁ।
କ'ଣ ପାଇଁ? ପୁଣି ଶେଷରେ ତମେ ବି?
ସରି ଦୀପାଳି, ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ଆଜି ତମକୁ ବାନ୍ଧିବାକୁ ହିଁ ପଡ଼ିବ।
ହଁ, ନହେଲେ ତୋ ବାହାଘରଟା ହେଇପାରିବନି ଯେ। ସେପଟେ ଢିଲା ହେଇଗଲା ପରା, ଗଣ୍ଠି ମାର।
ଦାଦା, ତମେ ମୋ ସହିତ କିଛି ଠିକ କରୁନ। ଛାଡ଼ ମତେ।
ଜାଣିଛି ବେଟା, ହେଲେ ଗୋଟେ ବଡ଼ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଛୋଟ ମୋଟ ଭୁଲକୁ ଭୁଲ ବୋଲି କୁହାଯାଏନି।
ମତେ ଖୋଲ କହୁଛି, ଖୋଲ, ପୁଣି ଖୋଲ ମତେ।
ସେମାନେ ଆସିଗଲେଣି।
ସେମାନେ ଆସିଗଲେ?
ଦାଦା, ମୁଁ କହୁଛି ମତେ ଖୋଲ, ନହେଲେ କିଛି ଠିକ ହବନି। ନା ନା ନା।
ଯାହା ହବ ପରେ ଦେଖାଯିବ, ଏବେ ତ ଟିକେ ଚୁପ୍ ହେଇ ଏଠି ବସଲୋ ମା। ଦୀପାଳି, ମୋ ସୁନା ଝିଅଟା, ଜମା ରାଗ ନା। ଆଉ ଅଳ୍ପ କେତେ ସମୟର କଥା, ତୁ ଏଠି ଆରାମରେ ବ, ଓକେ?
ହଁ, ପୁରା ଆରାମରେ ବସ, କିଛି ବି ଅସୁବିଧା ହବନି। ଗେଷ୍ଟ ମାନେ ଚାଲିଗଲା ପରେ ଆମେ ତମକୁ ଖୋଲିଦେବୁ, ତମେ ପୁଣି ନାଚିବ।
କେହି ଦେଖନ୍ତୁ ବା ନ ଦେଖନ୍ତୁ, ଆମେ ଦି ଜଣ ବସିକି ତୋ ନାଚ ନିଶ୍ଚୟ ଦେଖିବୁ, ପ୍ରମିସ୍।
ହଁ, ପ୍ରମିସ୍।
ଆଚ୍ଛା ବେଟା, ତୁ ଏବେ ଏଠି ବସ୍ତା, ଆମେ ଏବେ ଆସୁଛୁ। ବାଏ ବାଏ। ଚାଲ ଚାଲ କହୁଛି। ଓହ, ଅଧା କାମ ହେଇଗଲା।
ହ୍ୟାଲୋ, ହଁ, ମୁଁ ଯାଇ କବାଟ ଖୋଲୁଛି, ତୁ ବେଲ୍ ମାରୁଛୁ ତ? ସତ୍ୟାନାଶ, ଯଦି ତୁ ନୁହଁ ତାହେଲେ ସରିଗଲା, ସବୁ ସରିଗଲା। ସେମାନେ ନିଶ୍ଚୟ ହେଇଥିବେ।
ଆସନ୍ତୁ।
ଆଜ୍ଞା ନମସ୍କାର, ଆସନ୍ତୁ ଆସନ୍ତୁ।
ନିଜ ଘର କଥା ଆଜ୍ଞା, ବନ୍ଧୁବାନ୍ଧବ ହେଲା ପରେ ତ ଯିବା ଆସିବା ଲାଗି ରହିବ ନା କ'ଣ କହୁଛନ୍ତି ଶାଶ୍ୱତ ବାବା?
ଆଜ୍ଞା।
ଇଏ ହେଲେ ଝିଅର ବଡ଼ ଭାଇ ଶାଶ୍ୱତ।
ଆସନ୍ତୁ।
ଆସ।
ଫସିଗଲେ ରେ, ପୁରାପୁରି ଫସିଗଲେ। ନା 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 ନା, ସାମ୍ନା ପଟେ ନୁହେଁ, ସାମ୍ନା ପଟେ ନୁହେଁ, ସାମ୍ନା ପଟେ ଆସିଲେ ପୁରା ଗଡ଼ବଡ଼ ହେଇଯିବ। ମୁଁ ଯାହା କହୁଛି ଟିକେ ମନ ଦେଇ ଶୁଣ। ହଁ, ତୁ ଗୋଟେ କାମ କର, ପଛପଟ ବାଡ଼ି ବାଟେ ଆ। ହଁ।
ଭଲ ପରିବାର ଆଜ୍ଞା, ଏପଟେ ତାଙ୍କର ବହୁତ ନାଁ ଅଛି। ଓଡ଼ିଶୀ ଗୁରୁ ବଲ୍ଲଭ ମହାପାତ୍ରଙ୍କୁ କିଏ ନ ଜାଣନ୍ତି କହୁନାହାନ୍ତି?
ହଁ, ଆମେ ବି ବହୁତ ନାଁ ଶୁଣିଛୁ, ସେଇଥିପାଇଁ ତ ଆମେ ଆମ ପୁଅର ବାହାଘର ଏଇ ଘରେ କରିବାକୁ ଚାହିଁଲୁ।
ତମେ ତ ଜାଣିଛ ଆମେ ଓଡ଼ିଶୀ ନୃତ୍ୟକୁ କେତେ ପସନ୍ଦ କରୁ। ଆଜିକାଲି ଲୋକମାନଙ୍କର ରୁଚି ଓଡ଼ିଶୀ ପ୍ରତି ଧୀରେ ଧୀରେ କମି କମି ଆସିଲାଣି। ହେଲେ ଏ ପରିବାର ଏବେ ବି ଏ ସଂସ୍କୃତିକୁ ବଞ୍ଚେଇବାକୁ ଚେଷ୍ଟା ଜାରି ରଖିଛନ୍ତି। ୟାଠୁ ବଡ଼ କଥା ଆଉ କ'ଣ ଅଛି?
ହଁ, ଆଜିକାଲି ଏ ଯେଉଁ ବିଦେଶୀ ନାଚ ନାଚୁଛନ୍ତି, ୟାକୁ କ'ଣ ଆଜ୍ଞା ନାଚ କୁହନ୍ତି? ନାଚ ହେଲା ଆମର ଓଡ଼ିଶୀ।
ଶୁଣିଛୁ ବଲ୍ଲଭ ବାବୁଙ୍କ ବାପା ଆଉ ତାଙ୍କ ଜେଜେବାପା ବି ଓଡ଼ିଶୀ ଗୁରୁ ଥିଲେ।
ହଁ ଆଜ୍ଞା, ଜେଜେ ବାପା ନୁହେଁ, ଜେଜେ ବାପାଙ୍କ ବାପା ବି ଓଡ଼ିଶୀ ନୃତ୍ୟ ଗୁରୁ ଥିଲେ। ତାଙ୍କର ଏ ନଟରାଜ ନୃତ୍ୟ କଳାକେନ୍ଦ୍ର ତ 60 ବର୍ଷ ହେଲା ଚାଲିଛି।
ବା, ଚମତ୍କାର ପରିବାର। ଏମିତି ପରିବାରରେ ବନ୍ଧୁ ବାନ୍ଧିବାର ସୁଯୋଗ ଭାଗ୍ୟରେ ଥିଲେ ମିଳେ।
ଏଇ ତ ବଲ୍ଲଭ ବାବୁ ଆସିଲେଣି। ଆସନ୍ତୁ ଆସନ୍ତୁ ଆଜ୍ଞା, ବସନ୍ତୁ।
ନମସ୍କାର ଆଜ୍ଞା, ନମସ୍କାର ନମସ୍କାର। ଆପଣମାନେ ଠିଆ ହେଲେ ଯେ, ବସନ୍ତୁ ନା। ଆମେ ସମସ୍ତେ ତ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲୁ। ବସନ୍ତୁ ବସନ୍ତୁ।
ଓହୋ, ଆରେ କୁଆଡ଼େ ଗଲା ସେ, ଆସୁନି କାହିଁକି?
ଓହୋ, ଅପା ଆଉ ଭାଇ ଏବେ ତାଙ୍କୁ ଡ୍ରଇଂ ରୁମ୍କୁ ନେବାକୁ କହିବେ, ମାନେ ତାଙ୍କ ସାମ୍ନାକୁ। କ'ଣ କରିବା ଆମେ?
ଆରେ ଆରେ, ଆଲୋ ମୋ ମା, ଶୀଘ୍ର ଆ, ଆଲୋ ଆଲୋ ମୋ ମା।
କିଏ ମା? ସିଏ ତ ତମ
ଓହୋ, ମୋ ମୁଣ୍ଡ ଖରାପ କରନି। ଆଲୋ ମୋ ମା, ଶୀଘ୍ର ଆ, ଶୀଘ୍ର ଆମକୁ ବଞ୍ଚେଇ ଦେଇଲୋ ମା, ନହେଲେ କୁଣିଆଙ୍କ ସାମ୍ନାରେ ଆମ ନାକ ତ କଟିବ କଟିବ, ତା ସାଙ୍ଗରେ ଆମ ବେକ ବି କଟିବ ରେ। ଆରେ ଆରେ ଆ।
ଆପଣମାନେ ବି ଓଡ଼ିଶୀ ନୃତ୍ୟର ଏତେ ବଡ଼ ପ୍ରଶଂସକ ଜାଣି ଭାରି ଖୁସି ଲାଗିଲା।
ଆମେ କେହି ନାଚି ଜାଣିନୁ, ସେଇଥିପାଇଁ ଆମ ପୁଅର ବାହାଘର ଜଣେ ଓଡ଼ିଶୀ ନାଚୁଥିବା ଝିଅ ସହିତ ଆମେ କରିବାକୁ ଚାହୁଁଛୁ।
ହଁ, ଆମେ ବି ତ ଗର୍ବରେ କହିପାରିବୁ ଆମ ବୋହୂ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ।
କିନ୍ତୁ
ଆରେ ଧୀରେ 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 ଧୀରେ।
ଆରେ ଆରେ, ନିଅନ୍ତୁ ଆଜ୍ଞା, ନିଅନ୍ତୁ।
ଥାଉ ଥାଉ, ହେଲା ହେଲା, ହଁ ହେଲା ହେଲା।
ଏମାନେ ସୋନୁ ମନୁ, ମୋ ଭାଇ ଭଉଣୀ, ମାନେ ମୋ ଦାଦାଙ୍କ ପୁଅ ଝିଅ।
ଓ, ମାନେ ପଲ୍ଲବ ବାବୁଙ୍କ ପୁଅ ଝିଅ।
ଆରେ ବା, ଆପଣମାନେ କି ସଂସ୍କାର ଦେଇଛନ୍ତି ପିଲାମାନଙ୍କୁ! ତା ମାନେ ମୋ ବୋହୂ ଏମିତି ସଂସ୍କାରୀ ହେଇଥିବ ନା କ'ଣ କହୁଛ?
ଆସିଗଲା ଆସିଗଲା, ଆଲୋ ମା, ଆ, ଆଲୋ ମା, ଆ, ଓହୋ, ମଣିଷ ବଞ୍ଚିଗଲା। ଏବେ ତୁ ମୋ କଥା ମନ ଦେଇ ଶୁଣ। ଏବେଠୁ ତୁ ସେୟା କରିବୁ ଯାହା ମୁଁ ତତେ କହିବି, ତତେ ମୋ ରାଣ। ଆଲୋ ମା, ଆଲୋ ମା।
ପଲ୍ଲବ ବାବୁ ବୋଧେ ବିଜି ଅଛନ୍ତି ନା କ'ଣ?
ହଉ ଠିକ୍ ଅଛି, ଆପଣ ଏବେ ଟିକେ ଝିଅକୁ ଡାକି ଦିଅନ୍ତୁ, ତାକୁ ଦେଖିବା ପାଇଁ ଆମର ବହୁତ ଇଚ୍ଛା ହେଲାଣି।
ଦେଖିଲେ ତ ଦେଖିକି ରହିଯିବେ ଆପଣ, କହିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।